ତମେ ବନୁକୁ ଭଲ ପାଉଛ ବୋଲି ସ୍ୱୀକାର କରୁଛ ଖୁସି, କିନ୍ତୁ ବାହା ହେବା ପାଇଁ ମନା କରିବାର କାରଣ କ'ଣ?
ତାକୁ ବାହା ହେଲିନି ବୋଲି ସେ ଆଜି ମତେ କୋର୍ଟ ଯାଏ ନେଇ ଆସିଲା। ଆଉ ବାହା ହେଇଥିଲେ ବି ମତେ ଏମିତି ଗୋଟେ ଦିନ ଦେଖିବାକୁ ପଡ଼ିଥାନ୍ତା, ଡିଭୋର୍ସ ପାଇଁ ମତେ ଆସିବାକୁ ପଡ଼ିଥାନ୍ତା। କାହିଁକି ନା ତା ଷ୍ଟାଟସ୍ ଆଉ ମୋ ଷ୍ଟାଟସରେ ଆକାଶ ପାତାଳ ତଫାତ। ସେ ପଦେ କଥା ଇଂଲିଶରେ ବି କହିପାରୁନି, ସେ ସେମିତି ପାଠ ବି ପଢ଼ିନି।
ମୋ ବାପା ଜଣେ ସ୍କୁଲ ମାଷ୍ଟର ଆଉ ମୋ ବୋଉ ସପ୍ତମ ଫେଲ୍। ଏ ଦୁନିଆରେ ଏମିତି ବହୁତ ପାଠୁଆ ପୁରୁଷ ଅଛନ୍ତି ଯେଉଁମାନେ ଅପାଠୁଆ ଝିଅକୁ ବାହା ହଉଛନ୍ତି, ହୁଅନ୍ତି ବି। ତେବେ ତମ ଭଳିଆ ଗୋଟେ ପାଠୁଆ ଝିଅ ଏଇଭଳିଆ ଗୋଟେ ଅପାଠୁଆ ପୁଅକୁ ବାହା ହୁଏ, ତେବେ ଅସୁବିଧା କ'ଣ? କାହିଁ ହବନି?
I object, milord. ବର୍ତ୍ତମାନ ସୁଦ୍ଧା ମ୍ୟାଡ଼ାମ ପ୍ରମାଣ କରିବାକୁ ଚାହୁଁଥିଲେ ଯେ ଖୁସି ବନୁକୁ ଭଲ ପାଇଥିଲା କି ନାହିଁ। ଭାରି ବଢ଼ିଆ ପ୍ରମାଣ ବି କଲେ। It's good, I don't have any objection on that. କିନ୍ତୁ ଭଲ ପାଇଲେ ଯେ ବାହା ହେବା ପାଇଁ ବାଧ୍ୟ, ଏ ନିୟମ ତ କୋଉଠି ନାହିଁ। ସପୋଜ ଖୁସି ବନୁକୁ ଭଲ ପାଇଥିଲେ, ତା ମାନେ ନୁହେଁ ଯେ ସେ ବନୁକୁ ବାହା ହେବା ପାଇଁ ବାଧ୍ୟ। ମ୍ୟାଡ଼ାମ, ଝିଅଟିଏ ସାବାଳିକା ହେଲା ପରେ ତା ବାପା ମା ବି ତାକୁ ବାଧ୍ୟ କରିପାରିବେ ନାହିଁ ସିଏ କାହାକୁ ବାହା ହବ।
ସେ ଯୋଉଠି ବି ବାହା ହଉ, ଯାହାକୁ ବି ବାହା ହଉ, ଏଥିରେ କାହାର କୌଣସି ଅବଜେକ୍ସନ ନାହିଁ। କିନ୍ତୁ ଜଣକୁ ଭଲ ପାଇ ତା ହୃଦୟକୁ ଭାଙ୍ଗି ଆଉ କାହାକୁ ବାହା ହେବାର ଅଧିକାର ତାର ନାହିଁ।
ମ୍ୟାଡ଼ାମ, ଏଇଟା ଆପଣଙ୍କର ନିଜସ୍ୱ ମତ ନା ଲ ବହିରେ ଲେଖା ଅଛି? ଯଦି ବହିରେ ଲେଖା ଅଛି, କୋଉ ବହିର କୋଉ ପୃଷ୍ଠାରେ ଲେଖା ଅଛି, ସେ କଥା ମେନସନ୍ କଲେ ଅଦାଲତ ଉପକୃତ ହୁଅନ୍ତେ।
କ୍ଷମା କରିବେ ସାର୍, ସବୁ କଥା ଖାଲି ଆପଣ ବହିରୁ ଖୋଜୁଛନ୍ତି, ବହି ବାହାରେ ବି ବହୁତ କଥା ଅଛି।
ଅର୍ଡର। ଆପଣଙ୍କର ଯାହା କହିବାର ଅଛି କାଠଗଡ଼ାକୁ ଆସି କୁହନ୍ତୁ।
ନମସ୍କାର ସାର୍। ଖୁସି, ତମେ କାହିଁ ଏମିତି ହଉଛ? ତମେ ଯେତେବେଳେ ହସ୍ପିଟାଲରେ ପଡ଼ିଥିଲ, ସେ ତା ଆଣ୍ଠୁ ଗଣ୍ଠି ଛିଣ୍ଡେଇକି ଜଗନ୍ନାଥଙ୍କ ପାଖକୁ ଦଣ୍ଡ ପ୍ରଣାମ କରି ଯାଇଥିଲା। ସେଠି କ'ଣ ହେଲା ତମେ ଜାଣିଛ? ବନୁ, ବନୁ, ଏ ବନୁ, ଆଉ ନୁହଁ। ଚାଲ ଚାଲ, ଆମେ ଏବେ ହସ୍ପିଟାଲକୁ ଯିବା, ଚାଲ।
ନା, ଆଗ ମନ୍ଦିର।
ଆରେ ତୁ ତ ଆଉ ପାଦେ ଯିବା ଅବସ୍ଥାରେ ନା, ମନ୍ଦିର ଯାଇ କେମିତି ଯିବୁ?
ଯାହା ବି ହଉ, ଘୁଷୁଡ଼ି ଘୁଷୁଡ଼ି ଯିବି ପଛେ ମନ୍ଦିର ଯାଇ ଯିବି। ଯଦି ଆଜି ମୁଁ ଖୁସି ପାଇଁ ମାନସିକ କରିଛି, ତାକୁ ଯଦି ଆଉ କିଛି ହେଇଯିବ।
ଆଜିକାଲି କୋଉ ଝିଅ ଯଦି ପୁଅକୁ ଧୋକା ଦେଇ ଯାଉଛି, ତାହେଲେ ସେ ପୁଅ MMS କରୁଛି, ଫେସବୁକରେ ଆଡୁ ସାଡୁ ଲେଖୁଛି। ହେଲେ ବନୁକୁ ଯିଏ ତମ ବିଷୟରେ ପଦେ କହୁଛି, ସେ ରାଗିକି ନିଆଁ ହେଇଯାଉଛି, ନିଆଁ। ଜାଣିଛ ସେଦିନର ଘଟଣା?
ଆରେ ଆରେ, ସେଦିନ ତାକୁ, ଆଜି ଆକୁ, ଆମ ପାଳି କେବେ ଆସିବ? ଯାଆନ୍ତୁ।
ଆସ ଖୁସି।
ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ। ଏ ଆକୁ ଦେଖ ରେ, କଣ ପେ ପେ କରି ପଳେଇଲା କି? ଟେନସନ ନେ ନା, ଟେନସନ ନେ ନା। କାଲି ତୋ ପାଖରେ, ଆଜି ତା ପାଖରେ, କାଲି କି ମୋ ପାଖକୁ ଆସିଲେ ଆମେ ସମସ୍ତେ ସେୟାର କରି ନବା। ସତ କହିଲେ ବାଧି ଯାଉଛି। ସତୀ ସାବିତ୍ରୀଟା ସିଏ। ଆବେ ସିଏ ହେଭି ଇଞ୍ଜିନ, ତାକୁ କଣ ଜଣେ ପାରିବ?
ଖୁସି, ତମକୁ ଯଦି ଜୀବନରେ କିଏ ଅଧିକ ଭଲ ପାଉଥାଏ, ସିଏ ହଉଛି ବନୁ।
ଏ କନ୍ଦାକଟା ନାଟକରେ ସମସ୍ତଙ୍କ ସମୟ ନଷ୍ଟ କରିବା ଅନୁଚିତ ମିଲର୍ଡ। ଏ ଘଟଣାର ମୂଳ କଥା ହେଲା, ଏ ପିଲା ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲା, ତାହା ଠିକ୍ କି ଭୁଲ? ଆଇନ ଅନୁଯାୟୀ ଆତ୍ମହତ୍ୟା କରିବା ଗୋଟେ କ୍ରାଇମ୍, ଅପରାଧ। So he must be punished. ସେ ଦଣ୍ଡ ପାଇବା ଉଚିତ।
I object, Your Honour. ବନୁ ଦୋଷୀ ନୁହଁ। ବନୁକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଥିବା ଖୁସି ହେଉଛି ଦୋଷୀ।
ଦୋଷୀ କିଏ ସେ କଥା ବିଚାର କରିବା ପାଇଁ ଅଦାଲତକୁ ଛାଡ଼ନ୍ତୁ ମ୍ୟାଡ଼ାମ।
ଝିଅଟିଏ ପୁଅକୁ ଧୋକା ଦେଇ ଅନ୍ୟ କୌଣସି ଜାଗାରେ ବାହା ହେଇଗଲେ କେହି କେସ୍ କରିବାକୁ ଆସିବାଟା ମୋ ଜୀବନରେ ଏଇ ପ୍ରଥମ ଘଟଣା। ତେଣୁ ଏ କେସ୍ର ଶୁଣାଣି ପାଇଁ ମୁଁ ଆଉ ଗୋଟାଏ ଦିନ ଅଧିକା ସମୟ ନେବି। ଆସନ୍ତାକାଲି ହିଁ ଏ କେସ୍ର ଶୁଣାଣି ହେବ।
ଆକ୍ଚୁଆଲି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବା ପାଇଁ ଓଡ଼ିଶା ଆସିଥିଲି। ମୁଁ ବନୁ ବିଷୟରେ ଟିଭିରେ ଦେଖିଲି।
ନା ନା, ସେ ଯୋଉ ପ୍ରୋବ୍ଲେମ କ୍ରିଏଟ୍ କରିଛି ସେଟା ଖୁବ୍ ଶୀଘ୍ର ସଲ୍ଭ।
ଆରେ ନା ନା, ମୁଁ ସେ ପ୍ରୋବ୍ଲେମ ବିଷୟରେ କିଛି କହୁନି। ହେଲେ ଏସବୁ ବିଷୟରେ ତମେ ମୋତେ କିଛି ବି କହିଲନି। ମୁଁ ବାହାରୁ ଶୁଣିଲି, ମୋତେ ଭଲ ଲାଗିଲାନି। ମୁଁ ତମକୁ ଏବେ ବି ଭଲ ପାଏ। ଟ୍ରିଟମେଣ୍ଟ ବେଳେ ମୁଁ ତମ ଶରୀରର ଯତ୍ନ ନେଇଛି, ହେଲେ ବନୁ ତମ ମନର। ବାହାଘର ପରେ ଶରୀର ଗୋଟେ ଜାଗାରେ, ମନ ଗୋଟେ ଜାଗାରେ, ଏଇଟା ମ୍ୟାରିଡ୍ ଲାଇଫ୍ ପାଇଁ ଭଲ ନୁହେଁ। ତମେ ଭଲ ଭାବେ ଚିନ୍ତା କର। ମୁଁ ତମ ଅପେକ୍ଷାରେ ଅଛି।